ତୃତୀୟ ଲହର ପୂର୍ବରୁ ରାଜ୍ୟରେ ସମସ୍ତଙ୍କୁ ଟିକା ଦିଆଯିବ। ଜୁନ୍ ସୁଦ୍ଧା ସବୁ ଜିଲ୍ଲାର ଯୁବବର୍ଗଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯିବ। ଏଥିପାଇଁ ତିନିଟି ପର୍ଯ୍ୟାୟରେ 6,45,000 ଡୋଜ୍ ପହଞ୍ଚିବା ସମ୍ଭାବନା ରହିଛି। ସେଭଳି ବିଦେଶ ଯିବାକୁ ଥିବା ଯୁବକ ଏବଂ ଯୁବତୀଙ୍କ ଟିକାକରଣକୁ ଅଗ୍ରାଧିକାର ଦେଇଛନ୍ତି ରାଜ୍ୟ ସରକାର। ଏପଟେ ଆଜିଠୁ ରାଜଧାନୀରେ ଆରମ୍ଭ ହୋଇଛି ମେଗା ଟିକାକରଣ। ଭୁବନେଶ୍ୱରରେ 18ରୁ 44 ବୟସ ବର୍ଗଙ୍କୁ ଦ୍ୱିତୀୟ ଡୋଜ୍ ଆରମ୍ଭ ହୋଇଛି। ଡ୍ରାଇଭ୍ ଇନ୍ ଲୋକେସନରେ 18ରୁ 44 ବର୍ଷ ବୟସଙ୍କୁ ଦ୍ୱିତୀୟ ଡୋଜ୍ ସହିତ ପ୍ରଥମ ଡୋଜ୍ ଲାଗି ନୂଆ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। 12 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବାକୁ ଥିବା ବେଳେ ଦୈନିକ ଦୁଇଟି ସିଫ୍ଟରେ 9ଟାରୁ 1 ଏବଂ 3ଟାରୁ 6ଟା ପର୍ଯ୍ୟନ୍ତ ଏହି ଟିକାକରଣ କରାଯିବ। ପ୍ରତିଦିନ ପାଖାପାଖି 16,000 ଡୋଜ୍ ଟିକାକରଣ କରାଯିବ। ଏହି ସ୍ୱତନ୍ତ୍ର ଅଭିଯାନ 7ଟାରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ମାସରେ ସବୁ ଜିଲ୍ଲାରେ 18ରୁ 44 ବର୍ଗର ହିତାଧିକାରୀଙ୍କ ପ୍ରଥମ ଡୋଜ୍ ଟିକାକରଣ ଆରମ୍ଭ ହେବ। ଶନିବାର 2,27,000 ଡୋଜ୍ କୋଭିସିଲ୍ଡ ଆସି ପହଞ୍ଚିଥିବା ବେଳେ ଚଳିତ ମାସ ଆଉ 6,45,000 ଡୋଜ୍ ଆସି ପହଞ୍ଚିବା ସମ୍ଭାବନା ଅଛି। ଚିତ୍ତରଞ୍ଜନ କର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଚିତ୍ତରଞ୍ଜନ, ଆମେ ଏକଥା ସ୍ପଷ୍ଟ ଭାବେ କହିପାରିବା କି ରାଜ୍ୟ ସରକାରଙ୍କର ଏବେ ଫୋକସ୍ ରହୁଛି କେମିତି 18ରୁ ଉର୍ଦ୍ଧ୍ୱ ବା 18+ ବର୍ଗର ଲୋକଙ୍କୁ ଅଧିକରୁ ଅଧିକ ଟିକା ଦିଆଯିବ? ଏହି ଅଭିଯାନ ଆଜିର ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ଚାଲିଛି ଏବଂ ଆଶା ଏଇଆ କରାଯାଇପାରେ କି ଖୁବ୍ ଶୀଘ୍ର ଏହି ବର୍ଗର ଲୋକଙ୍କୁ କେମିତି ଟିକା ଦିଆଯିବ, ଏହି ଅଭିଯାନ ଆଗକୁ ଆହୁରି ଆଗକୁ ବଢ଼ିବ?
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଟିକାକରଣ ପାଇଁ ବିଏମ୍ସି ଏବଂ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ପରିସରରେ ଦୁଇଟି ସେଣ୍ଟର କରାଯାଇଛି ଟିକାକରଣ ସେଣ୍ଟର। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଟିକାକରଣ କେନ୍ଦ୍ର, ଦ୍ୱିତୀୟ ଟିକାକରଣ କେନ୍ଦ୍ର। ସମୟ ରହିଛି 18 ବର୍ଷରୁ 48, 44 ବର୍ଷ ବୟସ ପର୍ଯ୍ୟନ୍ତ ସକାଳ 8ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଟିକା ନେଇପାରିବେ, ଯେଉଁମାନେ 18 ବର୍ଷରୁ 44 ବର୍ଷ ରହିଲେ। ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ 45ରୁ ଅଧିକ ଏଜ୍, ସେମାନଙ୍କର ସମୟ ରହିଛି ଅପରାହ୍ନ 3 ଘଟିକାରୁ ସନ୍ଧ୍ୟା 6 ଘଣ୍ଟିକା। ଏଭଳି ଭାବେ ଟିକାକରଣ କରାଯାଉଛି। ଆମେ ସିଧାସଳଖ ଆଲୋଚନା କରି, ଆପଣ ଟିକା ନେଇଛନ୍ତି, କେମିତି, କେବେ ପ୍ରଥମ ଡୋଜ୍ ନେଇଥିଲେ ଏବଂ ଦ୍ୱିତୀୟ ଡୋଜ୍ ଆଜି ନେଉଛନ୍ତି, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ମୁଁ 3 ମେରେ ନେଇଥିଲି ଫାର୍ଷ୍ଟ ଡୋଜ୍ ଏବଂ ମୋର 31ରେ ଥିଲା ସେକେଣ୍ଡ ଡୋଜ୍ଟା ଥିଲା, ଯେଉଁଟାକି ଫାର୍ଷ୍ଟ ସେଡ୍ୟୁଲ୍ରେ ମୁଁ ପାଇନଥିଲି 5 ତାରିଖରେ। ଏବଂ ଆଜି ପାଇଁ ତ ସେଡ୍ୟୁଲ୍ କରିବାକୁ ପଡ଼ିଲାନି। ଏବଂ ଆଜିର ଆରେଞ୍ଜମେଣ୍ଟ ବହୁତ ଭଲ। ମୁଁ ଯେତେବେଳେ ଆସିଥିଲି ଫାର୍ଷ୍ଟ 3 ତାରିଖରେ, ଯେତେବେଳେ ଆସିଥିଲି ଫାର୍ଷ୍ଟ ଡୋଜ୍ ନେବା ପାଇଁ, ସମସ୍ତେ ହଇରାଣ ହେଇଥିଲୁ। ସେତେବେଳେ ଏଇଟା ଷ୍ଟାର୍ଟ ହେଇନଥିଲା। Center 1, Capital Hospital 1 and 2, both candidates, they were lining that side.
ବର୍ତ୍ତମାନ ଆଉ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଉଛନ୍ତି, ସିଧାସଳଖ ଆସିକି ନେଉଛନ୍ତି, କୌଣସି ବୁକ୍ ନାହିଁ?
ସିଧାସଳଖ ନେଉଛନ୍ତି। ବହୁତ ଭଲ ଆରେଞ୍ଜମେଣ୍ଟ ଅଛି, ଭିଡ଼ ଭାଡ଼ ନାହିଁ ଟୋଟାଲି, ବହୁତ ଭଲ ଲାଗିଲା। So this should be started from the beginning. This is too late. Till then I will appreciate the administration that this such kind of arrangement.
ନିଶ୍ଚିତ ଭାବରେ ଯେଉଁମାନେ ଟୀକା ନେଇକି ଆସୁଛନ୍ତି, ଆଜିର ବ୍ୟବସ୍ଥାକୁ ଧନ୍ୟବାଦ ଦେଇଛନ୍ତି। ଯଦି ଦେଖିବେ, ବିଶେଷ କରି ଯୁବବର୍ଗ ନାହିଁ, ସବୁ ବର୍ଗକୁ ପ୍ରାଧାନ୍ୟ ଦିଆହେଉଛି ଟୀକାକରଣ, କାରଣ ଥାର୍ଡ ଫେଜ୍ ଆସିବା ପୂର୍ବରୁ ସମସ୍ତେ ଟୀକା ନେବେ। ଆପଣ ଟୀକା ନେଇଛନ୍ତି, ଆଜିର ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ପ୍ରଥମ ଡୋଜ୍ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ସିଧାସଳଖ ଆସିକି ନେଉଛନ୍ତି?
ଆଜ୍ଞା।
କେମିତି ସାଟିସ୍ଫାଏ ନେଉଛନ୍ତି, କେମିତି?
ନାଇଁ, ଭଲ ବ୍ୟବସ୍ଥା ଭଲ ଅଛି। ୱେଟିଂ ହଲ୍ ବି ଭଲ ଅଛି। 15-20 ମିନିଟ୍ ୱେଟିଂ ପାଇଁ ଟାଇମ୍ ଦେଉଛନ୍ତି। ଭଲ ବ୍ୟବସ୍ଥା ଅଛି।
ପ୍ରଥମ ଡୋଜ୍ର କେମିତି ଅଭିଜ୍ଞତା ଥିଲା ଏବଂ ଦ୍ୱିତୀୟ ଡୋଜ୍ କେମିତି ସ୍ମୁଥ୍ ହେଲା?
ମୋ ଫାର୍ଷ୍ଟ ଡୋଜ୍ରେ ବି ବେଶୀ ଗହଳି ନଥିଲା, ଭଲ ସ୍ମୁଥରେ। ଏବେ ବି ସେକେଣ୍ଡ ଡୋଜ୍ରେ ବି ସ୍ମୁଥରେ ଅଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଟୀକାକରଣ ଜୋରଦାର କରାଯାଉଛି। ମେଗା ଟୀକାକରଣ ବର୍ତ୍ତମାନ ରାଜଧାନୀ ବିଭିନ୍ନ ସ୍ଥାନରେ କରାଯାଇଛି, କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ମଧ୍ୟ କରାଯାଇଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କୁ ଏବେ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ସେଇ ସେଣ୍ଟରରେ କୌଣସି ଆଉ ବୁକ୍ କରିବାକୁ ପଡ଼ିବନି, ସିଧାସଳଖ ଆସିକି ସେମାନେ ଦ୍ୱିତୀୟ ଡୋଜ୍ ନେଇପାରୁଛନ୍ତି ଏବଂ ପ୍ରଥମ ଡୋଜ୍ ପାଇଁ ମଧ୍ୟ ସ୍ଲଟ୍ ଏବେଠୁ ବୁକିଂ ଆରମ୍ଭ ହୋଇଛି। ତ ଆଗକୁ 6 ଲକ୍ଷ ଟୀକା ଆସିବ।
କୋଭିଡକୁ ରୋକିବାର ଦିଗରେ ଖାସ କରିକି ଟିକାକରଣ ହିଁ ଫଳପ୍ରଦ ହୋଇପାରିବ, ଯାହା ଉପରେ ଏବେ ବିଏମ୍ସି ଫୋକସ୍ କରୁଛି। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।